ମମିତା ମୃତ୍ୟୁ ପ୍ରସଙ୍ଗରେ ପୁଣି ରାଜ୍ୟ ସରକାରଙ୍କୁ ସମ୍ପାଦକୀୟ ଶର ବିନ୍ଧିଲେ ସୌମ୍ୟ। ନିଜର ଖବରକାଗଜର ସ୍ୱତନ୍ତ୍ର ସ୍ତମ୍ଭ ଆମ ଘରର ହାଲଚାଲରେ ବୃତ୍ତି, ପାଟି ଓ ମାଟି ଶୀର୍ଷକ ସମ୍ପାଦକୀୟରେ ରାଜ୍ୟ ସରକାରଙ୍କୁ ସିଧା ସିଧା ଟାର୍ଗେଟ୍ କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଅଞ୍ଜନା ମାମଲାରେ ଜାନକୀ ସରକାର ସଫା ହେବା ପରି ମମିତା ମାମଲା ବିଜେଡି ପାଇଁ ଶାସନ ଫେରିବାର ବାଟ ବନ୍ଦ କରିପାରେ ବୋଲି ପରୋକ୍ଷରେ ଚେତାଇ ଦେଇଛନ୍ତି ସୌମ୍ୟ। ଆଉ ବିଶେଷ କରି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ନିଜ କଲମ ମାଧ୍ୟମରେ କାଠଗଡ଼ାରେ ଛିଡ଼ା କରିଛନ୍ତି ସୌମ୍ୟ। ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବାହାନାରେ ରାଜ୍ୟ ସରକାରଙ୍କୁ ଶର ବିନ୍ଧିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଲଗାତାର ଭାବେ ନିଜ ଖବରକାଗଜରେ ସ୍ତମ୍ଭ ଲେଖି ରାଜ୍ୟ ସରକାରଙ୍କୁ ବାଣ ମାରିବାରେ ଲାଗିଛନ୍ତି ସୌମ୍ୟ। ଏହି କ୍ରମରେ ଆଜି ନିଜ ଖବରକାଗଜର ସ୍ୱତନ୍ତ୍ର ସ୍ତମ୍ଭ ଆମ ଘରର ହାଲଚାଲରେ ବୃତ୍ତି, ମାଟି ଓ ପାଟି ଶୀର୍ଷକ ସମ୍ପାଦକୀୟରେ ରାଜ୍ୟ ସରକାରଙ୍କୁ ଚେତାଇଛନ୍ତି ସୌମ୍ୟ। 90 ଦଶକରେ ଅଞ୍ଜନା ମାମଲାରେ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କୁ ସରକାରୀ କେସ୍ ନ ଲଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଜାନକୀ ତାଙ୍କ ପରାମର୍ଶ ମାନି ନଥିବାରୁ ପରବର୍ତ୍ତୀ ରାଜନୈତିକ ଅବସ୍ଥା କ'ଣ ହେଲା ତାହା ସମସ୍ତଙ୍କୁ ଜଣା ବୋଲି ଲେଖିଛନ୍ତି ସୌମ୍ୟ। ତେବେ କ'ଣ ଅଞ୍ଜନା ମାମଲାରେ ଜାନକୀ ସରକାର ଯିବା ପରି ମମିତା ମାମଲାରେ ନବୀନ ସରକାର ଯିବ ବୋଲି ଆକଳନ କରିଛନ୍ତି ସୌମ୍ୟ?
ଦଳ ଭିତରେ ରହି ସୌମ୍ୟଙ୍କର ସମ୍ପାଦକୀୟ ବାଣୀ। ଏଥର ସିଧାସଳଖ ଭାବେ ବିଜେଡି ସରକାରକୁ ଅଞ୍ଜନା ଉପାଖ୍ୟାନ ଶୁଣାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସମ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ କାହିଁକି ଦିବ୍ୟଶଙ୍କର ମିଶ୍ର ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି, ତାକୁ ନେଇ ସିଧାସଳଖ ପ୍ରଶ୍ନ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ।
ସେପଟେ ମମିତା ମୃତ୍ୟୁର 21 ଦିନ ପରେ ମନ୍ତ୍ରୀ ରଖିଥିବା ବିବୃତ୍ତିକୁ ମଧ୍ୟ ଟାର୍ଗେଟ୍ କରିଛନ୍ତି ସୌମ୍ୟ। ହତ୍ୟା ପରି ଏକ ସମ୍ବେଦନଶୀଳ ଓ ଜଘନ୍ୟ ଅପରାଧରେ ଆଇନ ତା ବାଟରେ ଯିବ, ସେଥିପାଇଁ ସେ ଏତେ ଦିନ ନୀରବ ଥିଲେ। କିନ୍ତୁ ତାଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓ ବିରୋଧୀ ରାଜନୈତିକ ଦଳଗୁଡ଼ିକ ତାଙ୍କୁ ବଦନାମ କରିବା ପାଇଁ ରୀତିମତ ଏକ ଅଭିଯାନ ଆରମ୍ଭ କରିଥିବା ପରି ମନେ ହେବାରୁ ସେ ମୁହଁ ଖୋଲିବାର ଆବଶ୍ୟକତା ଅନୁଭବ କଲେ। କିନ୍ତୁ ସେ କ'ଣ ଭୁଲିଗଲେ କି ସେ ଗୃହରାଷ୍ଟ୍ରମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ତାଙ୍କର କଥିତ ସମ୍ପୃକ୍ତି ଅଭିଯୋଗର ମୁକ୍ତ ଓ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ସମ୍ ହସ୍ପିଟାଲ ନିଆଁ ଲାଗିଯିବା ଘଟଣାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ବାବୁଙ୍କର କୌଣସି ଭୂମିକା ନଥିଲା। ତଥାପି ମୂଲ୍ୟବୋଧ, ଦଳ ଓ ସରକାରଙ୍କ ଭାବମୂର୍ତ୍ତି ଦୃଷ୍ଟିରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏହାଦ୍ୱାରା ଦୁଇ ପ୍ରକାର ମାପଦଣ୍ଡ ଲାଗୁ କରାଯାଇଛି ବୋଲି ଅଭିଯୋଗ ହେଲେ ଆମେ କି ଉତ୍ତର ଦେବା ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ସମ୍ପାଦକୀୟରେ ପ୍ରଶ୍ନ କରିଛନ୍ତି।
ସମ୍ପାଦକୀୟ ସ୍ୱାଧୀନତା ପ୍ରତ୍ୟେକ ସମ୍ପାଦକ ଏନ୍ଜୟ କରିବା ଉଚିତ ଏବଂ ସେମାନେ ଫ୍ରି ଲେଖିବା ପାଇଁ, ସେମାନେ ଫ୍ରି ଅଛି, ଅଧିକାର ଅଛି, ଲେଖିପାରିବେ। କିନ୍ତୁ ତାର ଦୁରୁପଯୋଗ କୌଣସି ସମ୍ପାଦକ କରିବା ଉଚିତ ନୁହେଁ। এই କ୍ଷେତ୍ରରେ ଯଦି ଆମେ ଦେଖିବା, ଅନେକ ସମୟରେ ତାଙ୍କର ସୌମ୍ୟବାବୁଙ୍କ ପରିଚାଳିତ ଗଣମାଧ୍ୟମ କେତେବେଳେ ସମର୍ପିତ ହୋଇଯାଇଛି ସରକାରଙ୍କ ପାଖରେ ଏବଂ କେତେବେଳେ ସରକାରଙ୍କଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛି। ଏବଂ ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ନେଇକି ସେ ଶାଣିତ ଟିପ୍ପଣୀ ଦେଇଛନ୍ତି, ଏ ପ୍ରସଙ୍ଗ ସମ୍ପର୍କରେ କହିବାର ଅଧିକାର ସମସ୍ତଙ୍କର ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥାଟି ହେଉଛି, ଆମେ ରାଜନେତା ହିସାବରେ ସେ ଦଳୀୟ ଅନୁଶାସନର ବିରୁଦ୍ଧାଚରଣ କରିଛନ୍ତି ନିଶ୍ଚିତ ଭାବରେ କୁହାଯିବ।
ଏପଟେ ମମିତା ମାମଲାରେ ସାରା ରାଜ୍ୟକୁ ହୁଲସ୍ତୁଲ କରୁଥିବା ବିରୋଧୀ ମଧ୍ୟ ସୌମ୍ୟଙ୍କ ସମ୍ପାଦକୀୟ ଆଳରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ସରକାରଙ୍କୁ ଟାର୍ଗେଟ୍ କରୁଥିବାରୁ ସୌମ୍ୟଙ୍କୁ ଆର ନିର୍ବାଚନରେ ଟିକେଟ୍ ମିଳିବନି, ଏପରିକି ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେବ ବୋଲି କହି ଚିଗୁଲେଇଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସେହିପରି ସୌମ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଲେଖିଥିବା ବିଜେପି କହିଥିବା ବେଳେ ପୁରା ମାମଲାରେ ଝାଡ଼ିଝୁଡ଼ି ହୋଇଛି ବିଜେଡି।
ଯାହା ଭାବିଲେଣି ସୌମ୍ୟ ବାବୁଙ୍କ ଆଉ ଟିକେଟ ନାହିଁ। ସେ ଗୋଟେ ପରେ ଗୋଟେ ସରକାରକୁ ବାଣ ମାରି ଆଣ୍ଠଉଛନ୍ତି, ଗୋଟିଏ ପରେ ଗୋଟିଏ ବାଣ ମାରି ସରକାରକୁ ସେ ଆଣ୍ଠଉଛନ୍ତି। ଏ ଯୋଉ ଆଣ୍ଠଉଛି ସରକାର, ସତ କଥା ଲେଖୁଛନ୍ତି, ଅପ୍ରିୟ ସତ କଥା ଲେଖୁଛନ୍ତି। ଆଉ ସୌମ୍ୟ ବାବୁକୁ ଟିକେଟ ମିଳିବନି, ତାଙ୍କର କେବେ ଭିଜିଲାନ୍ସ ରେଡ୍ ହବ ସେ ଦିନଟାକୁ ମୁଁ ଅପେକ୍ଷା କରୁଛି।
ଏଇଟା କେବଳ ନୁହେଁ, ଆପଣ ପରୀ କଥାରେ ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି କଥା ଆସିଲା, ମାହାଙ୍ଗା ଟ୍ରିପଲ ମର୍ଡର କେସ୍ରେ ପ୍ରତାପ ଜେନାଙ୍କର ସମ୍ପୃକ୍ତି ବିଷୟରେ ଆସିଲା, ଆଜି ଏଇଥିରେ ଅନେକ ଜଣ ମନ୍ତ୍ରୀଙ୍କର ସମ୍ପୃକ୍ତି ବିଷୟରେ ଆସୁଛି। ସେଥିରେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ମୁଖ୍ୟମନ୍ତ୍ରୀ ସାଧାରଣ ଜନତାକୁ ଭେଟ କରୁନାହାନ୍ତି।
ସେଥିରେ ତ ଇନକ୍ୱାରି ଚାଲିଛି, ସେଥିରେ ମୋର କିଛି କହିବାର ନାହିଁ। ସେ ତାଙ୍କର ଲେଖିଛନ୍ତି, ସେ ବି ଶାସକ ଦଳର ବିଧାୟକ, ତାଙ୍କୁ ପଚାରନ୍ତୁ ସେ କେଉଁ ଦୃଷ୍ଟିଭଙ୍ଗୀ ନେଇ ଲେଖିଛନ୍ତି।
ଅତୀତରେ କୌଣସି ମନ୍ତ୍ରୀଙ୍କ ନାଁରେ କିଞ୍ଚିତ ମାତ୍ର ଅଭିଯୋଗ ଆସିଲେ ଆକ୍ସନକୁ ଆସୁଥିଲେ ବିଜେଡି ସୁପ୍ରିମୋ। ମାତ୍ର ପରୀ ମାମଲାରେ ଅରୁଣ ସାହୁ, ମାହାଙ୍ଗା ମାମଲାରେ ପ୍ରତାପ ଜେନା ଓ ମମିତା ମାମଲାରେ ଦିବ୍ୟଶଙ୍କରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ବୋଧହୁଏ ନବୀନଙ୍କ ନୂଆ ନୀତିର ଆଭାସ ଦେଉଛି। ଯାଜପୁରରୁ ସନ୍ଦୀପ୍ତ ରାୟ ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜି ମିଡିଆ।